କଟକରେ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟର ନୂଆ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ନୂଆପଡାରେ କେଭି-୨ର ନୂଆ କୋଠା ନିର୍ମାଣ ହେବ। 5 ଏକର ପରିମିତ ଜାଗାରେ ହେବ କେଭି-୨ର ନୂଆ କୋଠା। 40 କୋଟି ଟଙ୍କା ବ୍ୟୟରେ ଏହି କୋଠା ନିର୍ମାଣ କରାଯିବ। ଆସନ୍ତା 2 ବର୍ଷ ଭିତରେ ନୂଆ କୋଠାର ନିର୍ମାଣ କାମ ସରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ କଟକ ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀ କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଥିଲେ। ବିଶେଷ କରି ମାତୃଭାଷାର ବ୍ୟବହାର, ଏହାର ବହୁଳ ପ୍ରଚାର ଉପରେ ଜୋର ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଆଇ ଏବଂ ଚାଟ୍ ଜିପିଟି ଉପରେ ମଧ୍ୟ ପିଲାମାନେ ଦକ୍ଷତା ଅର୍ଜନ କରିବାକୁ ପରାମର୍ଶ ଦେଇଛନ୍ତି। ରେଭେନ୍ସା କଲେଜିଏଟ୍ ସ୍କୁଲର 175ତମ ବାର୍ଷିକ ଉତ୍ସବରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ କମଳାକାନ୍ତ ବିଦ୍ୟାପୀଠର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବେ। ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଗଣେଶ ମହୋତ୍ସବର ପ୍ରସ୍ତୁତି ବୈଠକରେ ଯୋଗଦେବେ।
ତେଣୁ ଓଡ଼ିଆ ବୋର୍ଡ଼ର ଛାତ୍ର ଭାବେ ମୋ ପାଇଁ ଆଜି ଏକ ଅତ୍ୟନ୍ତ ଗୌରବର ଦିନ। ମୁଁ ବୋର୍ଡ଼ ହେଡ଼କ୍ୱାର୍ଟରର ସ୍କୁଲକୁ, ଯେଉଁଟା ସେକେଣ୍ଡାରୀ ବୋର୍ଡ଼ ସ୍କୁଲ ଭାବେ ଓଡ଼ିଶାରେ ଆମେ ଯେତେବେଳେ ପଢ଼ୁଥିଲୁ, ଆମେ ଅପେକ୍ଷା ରଖିଥାଉ ଯେ କେଉଁମାନେ ସବୁ ବେଷ୍ଟ 10 ଥିଲେ। ଅଧାରୁ ଅଧିକା ପିଲାମାନେ ଆମର ଏଇ ବୋର୍ଡ଼ ସ୍କୁଲର ପିଲାମାନେ ହୁଅନ୍ତି। ଓଡ଼ିଶାର ହାଇସ୍କୁଲ ଶିକ୍ଷାର ଏଇଟା ଗୋଟେ ବହୁତ ବଡ଼ ସଫଳ ପ୍ରୟୋଗ ଏଇଠି ହେଇଛି। ଏ ସ୍କୁଲକୁ ଏ ବର୍ଷକୁ ମିଶେଇକି 65 ବର୍ଷ ହେଲା। ଏଠିକାର ସ୍କୁଲକୁ ଆଜି ମୋତେ ଆସିବାର ଗୋଟେ ବଡ଼ ଅବସର ମିଳିଲା। ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, ରାଷ୍ଟ୍ରୀୟ Space Day, International Space Day। ଆଜି ଦିନରେ ଭାରତର ବୈଜ୍ଞାନିକ ପରାକାଷ୍ଠାର ବହୁତ ବଡ଼ ଉପଲବ୍ଧି ହେଇଥିଲା। ତାକୁ ଆଜି ଦେଶ ଯେତେବେଳେ ବୈଜ୍ଞାନିକ ଦିବସ ଭାବେ, ସ୍ପେସ୍ ଡେ ଭାବେ ମନାଉଛି, ଆଜି ଏଠିକାର ପିଲାମାନଙ୍କ ସାଙ୍ଗରେ ମୁଁ ଭେଟିକି ବହୁତ ମୋର ଆତ୍ମବିଶ୍ୱାସ ବଢ଼ିଲା। ଓଡ଼ିଆ ବୋର୍ଡ଼ରେ ପଢ଼ୁଥିବା ପିଲାମାନେ, ଓଡ଼ିଆ ଭାଷାରେ ପଢ଼ୁଥିବା ପିଲାମାନେ ବି ବୈଜ୍ଞାନିକ ଦୃଷ୍ଟିରୁ ବହୁତ ଭଲ କରୁଛନ୍ତି ଆଉ ଭଲ କରି ବି ପାରିବେ। ଏ ସ୍କୁଲ ଆଗାମୀ ଦିନରେ ବହୁତ ଉନ୍ନତି କରୁ, ଏ ପାଇଁ ଏଠିକାର ପୁରାତନ ଛାତ୍ର।